ଆଗାଇ ନା ଭିଡ଼ିଓ କର ଫୋନରେ ପିଛା।
ରେଲବାଇ ସାଇଡ୍ ଲାଗିଛି, ରେଲବାଇ ସାଇଡ୍ ଲାଗିଛି।
ତାଙ୍କ ଫ୍ୟାମିଲି ଲୋକ ସବୁ ମାନେ ଘରେ ଅଛନ୍ତି। ଯାଇ ହବନି ସେ ରାସ୍ତାରେ ମ୍ୟାଡ଼ାମ, ପୁରା ସରୁ ଗଳି, ଯାଇ ହବନି। ନା, କଷ୍ଟ ଆପଣଙ୍କ ହବ ଟିକେ।
ଯିବାକୁ ପଡିବ, ଲାଇଟ୍ ଜଳେଇକି ଯିବାକୁ।
ଯିବାକୁ। ମୁଁ ଡାକିଦେବି।
ଡାକିବାକୁ ପଡିବ।
ମ୍ୟାଡ଼ାମ, ଚେୟାର ତ ତାକୁ ଚେୟାର।
ହଁ, ଠିକ, ଡାକିକି ଆଣନ୍ତୁ।
ଚାଲ ଚାଲ ଚାଲ।
ମ୍ୟାଡ଼ାମ, ଟିକେ ଦେଖି, ଖାଲ ଅଛି।
ହଁ, ଚାଲ, ତମେ ଚାଲ।
ଏପଟେ ଟିକେ ଦେଖି ସାର୍।
ଚାଲ, ତମେ ଚାଲ, ତମେ ଚାଲ। ଧୀରେ ମ୍ୟାମ୍।
ଆପଣ ପୁରା ଚିକୁଆ କହୁଛନ୍ତି। ଲାଇଟ୍ ନେଇକି ମ୍ୟାଡ଼ାମ।
ଏଟା ଟିକେ ଗଡ଼ାଣିଆ ଅଛି।
ପଳେଇ ଆସ ମ୍ୟାଡ଼ାମ।
ମୁଣ୍ଡ ବାଜିବ।
ଚାଲ ଚାଲ, ଠିକ ଅଛି, ଠିକ ଅଛି।
ଚାଲ ବାବୁ, ଆଗେ ଚାଲ। ଏପଟେ।
ତାଙ୍କ ମା ଆସେ ମ୍ୟାଡ଼ାମ, ଛାଡ଼। ଚିକନ, ଭିତରୁ ପଳା, ଭିତରୁ ପଳା, ରୁମ୍ ଭିତରୁ ପଳା। ରହିଯାଅ ସମସ୍ତେ, ଯାଅନି ଯାଅନି, ଜାଗା ନାହିଁ।
ବେରିଯାଅ, ବେରିଯା, ଦାଣା ବେରାବো ନା, ଟିକେ ଦିଅ।
ଟିକେ ଟିକେ ମ୍ୟାଡ଼ାମ, ଏପଟକୁ ଆସନ୍ତୁ ମ୍ୟାଡ଼ାମ, ଏପଟକୁ ଆସନ୍ତୁ ମ୍ୟାଡ଼ାମ, ଏପଟକୁ ଆସନ୍ତୁ। କଣ ହେଇଛି କୁହନ୍ତୁ, କଣ ହେଇଛି କୁହନ୍ତୁ।
କୁହ କୁହ କୁହ।
ଏଇଠି ମ୍ୟାଡ଼ାମ, ଏଇଠି ମ୍ୟାମ୍।
ବାପା ବସ ବସ, ଚେୟାର କାଟିଦିଅ, ବସ ଯାଅ।
ହେଲେ ତ ପିଲାମାନେ ସେଠାରେ ଖେଳାଖେଳି କରା ଗୋଟେ ବଲ୍ ଭଳିଆ ଯେତେବେଳେ ଭାସୁଛି, ସେଟା ଧରିବାକୁ ଯାଇକି ଖସିଗଲା। ସେ ଲୋକ, ବଡ଼ ଲୋକ ବି ସେଠି ପଡ଼ିଲେ ପଳେଇଲେ।
ଏତେ ପାଣି
ସେଟା ଘେରିନି
ଅଭାବ ନାହିଁ। କେତେ ଦୂର ଦୂର ଅଛି ଘର?
ଏ ପାଖରେ ଅଛି, ସେ ଲୋକ ଗଲେ ସେଠି।
ତଦନ୍ତ କରାଇବା ଅଲଗା କଥା ଅଛି, କିନ୍ତୁ ଛୁଆ ତ ଆସିବ ନାହିଁ। ଆଉ ଝିଅ କେତେ ବଡ଼ ଅଛି? ଇଏ ଝିଅ, ଗୋଟିଏ ପୁଅ, ଗୋଟିଏ ପୁଅ, ଗୋଟିଏ ଝିଅ। ଆପଣ କଣ କାମ କରନ୍ତି?
ମ୍ୟାଡ଼ାମ ନମସ୍କାର। ମ୍ୟାଡ଼ାମ ନମସ୍କାର। ହଁ, ଏଇ ୱାର୍ଡ଼ ବା ଆମର ଏଇଠୁ ଆମେ ଯୋଉ କର୍ପୋରେଟର ଲଢ଼ିଥିଲେ ଏଇ ୱାର୍ଡ଼ରୁ ବହୁତ ଥର କମ୍ପ୍ଲେନ୍ କରିଛୁ, କ'ଣ କରିବୁ? ଅସରାଇ ବର୍ଷାରେ ଏଇଭଳିଆ ଅବସ୍ଥା, କ'ଣ କରିବୁ? ହଁ, ଅଛି ଟିକେ।
କରିପାରିବନି ପୁଅକୁ।
কান্দো ଯିବା, বুঝেছো? হ্যাঁ, মতো কথা আল্লাহর কাছে, বুঝেছো? এইটুকু।
ବଡି ଟାଣା ହେଇଛି ସେଠି ପରା।
আরে আল্লাহর মতো কোনো অসুবিধা নেই, বাচ্চা ভালো হয়েছে, টেনশন নেবেন না।
ଭଗବାନଙ୍କର କଣ କରିବା? ଭଗବାନ ଚାହୁଁଥିଲେ ତ ହେଲା।
ଧନଦେଇ ଏଇ ୱାର୍ଡ଼ ଆମର ଯୋଉ କଥା ଅବସ୍ଥା।
କରିବ ତାକୁ ବନ୍ଦ କରିବ। ଆମେ ଅଛୁ ଆପଣଙ୍କ ସାଙ୍ଗରେ, ଦୁଇ ଜଣଙ୍କ ସାଙ୍ଗରେ। ପୁରା ଅଛି, ପୁରା ସରକାର ଅଛି, ଆମେ ଅଛୁ, ମୁଁ ଅଛି ଆପଣଙ୍କ ସାଙ୍ଗରେ। ଆଉ ଭଗବାନ। ଡ୍ରେନଟା ଟିକେ କିନ୍ତୁ ବନ୍ଦ କରେଇଦେବା, ଡ୍ରେନଟା ବନ୍ଦ କରେଇଦେବା।
ଆସିଥିଲେ ପୁଅ ହରିକା ବାବୁ ଜିଲ୍ଲା ସଭାପତି ଟିକେ ଭାଇ, ଟିକେ ସାଇଡ୍ ଦିଅନ୍ତୁ। ହଁ, ଆସିଥିଲେ, ଆମେ ଆସିଥିଲେ ବା। ନାଇଁ, ସେତେବେଳେ ଆସିଥିଲେ, 6:30 ବେଳେ ରହିଥିଲୁ ଘଣ୍ଟାଏ ବା।
ଆସିଥିଲେ।
ଯେମିତି ଆସିଥିଲେ ସେମିତି ଯିବା, ଆଉ ଜାମ୍ କରିବାନି, ବୁଝିପାରିଲେ?
ଆପଣ ଚାଲନ୍ତୁ।
ଚାଲନ୍ତୁ, ଚାଲନ୍ତୁ, ଆପଣ ଚାଲନ୍ତୁ।
ଗୋଟେ ଲାଇନ୍ କରିବା, ଗୋଟେ ଲାଇନ୍।
ଚାଲନ୍ତୁ।
ଗୋଟେ ଲାଇନ୍।
ଆପଣ ଚାଲନ୍ତୁ, ପଛକୁ ରହିଯାଉ, ଚାଲନ୍ତୁ, ଯେମିତି ଆସିଥିଲେ ସେମିତି ଚାଲନ୍ତୁ।
ଗୋଟେ ଲାଇନରେ
ଆପଣ ସେଇ ପଛରେ ରୁହନ୍ତୁ ଯୋଉଠି ଅଛନ୍ତି। ହଁ।
ରାସ୍ତା ଦେଖେଇବେ ଗୋଟେ ଲାଇନରେ, ଗୋଟେ ଲାଇନରେ ରାସ୍ତା ଦେଖେଇବେ। ଖୋଲା ଡ୍ରେନ୍ ରହୁଛି।
ଆଜ୍ଞା।
ଡ୍ରେନ୍ ସେଠି ଆଜ୍ଞା ପୂର୍ବରୁ କିଛି ହେଇନି, ପ୍ରଥମ ଥର ହେଲା ଏମିତି।
ଏଇ କାଟ।
ଚାଲନ୍ତୁ, ଚାଲନ୍ତୁ ଭାଇ, ରାସ୍ତା ଛାଡ଼ନ୍ତୁ, ଚାଲନ୍ତୁ।
ଚାଲ, ହଁ, ପଛ।
ଚାଲ ଭାଇ।
ଚାଲ ଚିକୁ, ଆଗକୁ ପଳେଇ।
ଆଲୋକ ଭାଇ, ଆପଣ ଚିକୁ ଆଗକୁ ଯାଆନ୍ତୁ, ଆପଣ ଚିକୁ ଆଗକୁ ଯାଆନ୍ତୁ।
ଧନେଶ୍ୱର ଆଗକୁ ଟିକେ ଶୁଣନ୍ତୁ।
ମ୍ୟାଡ଼ାମ, ମତେ ଆଗକୁ ଛାଡ଼ିଦେବ, ମୁଁ ଲାଇଟ୍ ଧରୁଛି।
ଟିକେ ଧନେଶ୍ୱର।
ଚାଲ ଭାଇ, ଚାଲ। ଚାଲ ଭାଇ, ଆପଣ ଆଗକୁ ପଳାନ୍ତୁ, ଚିକୁ ଆଗକୁ ପଳାନ୍ତୁ। ଚିକୁ ଲାଇଟ୍ଟା ଧରୁଛି ତ। ଚିକୁ ଚାଲ।
ମ୍ୟାଡାମ, ଇଏ ଆମର ଏଠିକାର ମ୍ୟାଡାମ ଚିହ୍ନନ୍ତୁ, ଯୁବନେତା, ବହୁତ ସଂଗଠନ କରୁଛନ୍ତି।
ଆପଣ ଆଗକୁ ଆସନ୍ତୁ, ଆଗକୁ ଆସନ୍ତୁ। ଧନେଶ୍ୱର, ଧନେଶ୍ୱର, ଗୋଟେ ଖାଲ ଏଇଠି ଦେଖିକି କରିବେ।
ହଁ, ଏଇଠି ଲାଇଟ୍ ଦେଖାଅ, ଲାଇଟ୍ ଦେଖାଅ। ଆଗକୁ ଗଲେ ହବନି, ଟିକେ ରୁହନ୍ତୁ ଜଣେ।
ଠିକ ଅଛି, ଠିକ ଅଛି।
ହଁ, ନହେଲେ ଗୋଡ଼ ପଡ଼ିଯିବ ଖାଲି। ଟିକେ ଜଣେ ରୁହନ୍ତୁ।
ଠିକ ଅଛି, ଠିକ ଅଛି।
ଆପଣ ଆସନ୍ତୁ, ଆପଣ ଛାଡ଼ନ୍ତୁ, ଛାଡ଼ନ୍ତୁ, ଆପଣ ଛାଡ଼ନ୍ତୁ।
ଚାଲ ଚାଲ ଚାଲ। ଲାଇଟ୍ ମାର, ଖାଲ ପଖ ଲାଇଟ୍।
ଧୀରେ ଧୀରେ ସେଟା ଉଲ୍ଟି ଯିବ, ଧୀରେ ଧୀରେ।
ଚାଲ ଚାଲ, ମ୍ୟାଡାମ।
ମ୍ୟାଡ଼ାମ ନମସ୍କାର। ଓକେ, ଛାଡ଼ି ଦିଅ, ସାଇଡ୍ ଯାଅ।
ମ୍ୟାଡ଼ାମ।
ଗୋଟେ ମିନିଟ୍। ଚାଲ।
ଦୁଃଖର ଘଟଣା ଆଜି ଘଟିଗଲା, ଯୋଉ ଡ୍ରେନ୍ ସମସ୍ୟାକୁ ନେଇ ଆଜି ଜଣେ ଜୀବନ ଚାଲିଗଲା। କଣ ପରିବାରକୁ ଭେଟିଲେ ଆପଣ?
ମା ବାପାଙ୍କ ପାଖକୁ ଯାଇଥିଲି। ସେ ଦୁଃଖ ସମୟରେ ମୁହଁରୁ କୌଣସି ଶବ୍ଦ ବି ବାହାରୁ ନାହିଁ। ଛୋଟ ଛୁଆ, 8 ବର୍ଷର ଛୁଆ, ସେ ବଲ୍ ନେବା ପାଇଁ ଯାଇଥିଲା ଆଉ ଡ୍ରେନ୍, ଓପନ୍ ଡ୍ରେନ୍ ଥିଲା ଆଉ ବର୍ଷା ସମୟରେ ବହୁତ ପାଣି ଆସିଲା, ସେ ଖସି ପଡ଼ିଲା, ତାପରେ ବାହାରି ପାରିଲା ନାହିଁ। ଆଉ ମା ବାପା ବହୁତ ଶୋକରେ ଅଛନ୍ତି, ବହୁତ ଅବସ୍ଥା ତାଙ୍କର ଖରାପ ଅଛି। ସମ୍ବେଦନା ପ୍ରକଟ କଲି, ତାଙ୍କୁ କହିଛି ଯେ ଏଠିକାର ସାଂସଦ ହିସାବରେ ତାଙ୍କ ସାଙ୍ଗରେ ଅଛି, ରାଜ୍ୟ ସରକାର ତାଙ୍କ ସାଙ୍ଗରେ ଅଛନ୍ତି। ଆଉ ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ବି 4 ଲକ୍ଷ ଟଙ୍କା ରାଶି ଘୋଷଣା କରିଛନ୍ତି ଆଉ ନିର୍ଦ୍ଦେଶ ଦେଇଛନ୍ତି ଯେ ଯେତେ ବି ଓପନ୍ ଡ୍ରେନ୍ ଭୁବନେଶ୍ୱରରେ, ଯେତେ ବି ଓପନ୍ ଡ୍ରେନ୍ ତାକୁ କଭର କରାଯାଉ। ଆଗାମୀ ଦିନରେ ଯୁଦ୍ଧକାଳୀନ ଭିତ୍ତିରେ ଯୋଉ ଯୋଉ ଜାଗାରେ ଓପନ୍ ଡ୍ରେନ୍ ରହିଛି, ଆସନ୍ତାକାଲି ମେୟର ମହାଶୟ ଆଉ କମିଶନର ସାଙ୍ଗରେ ମୁଁ ବ୍ୟକ୍ତିଗତ ଭାବରେ କଥା ହେଇକି ଏ ଦିଗରେ କାର୍ଯ୍ୟ ଆରମ୍ଭ କରିବି। ଏଟା ଆଗରୁ ହେଇଯିବାର ଥିଲା, ହେଇନାହିଁ, ଏଥିପାଇଁ ଏ ଅବସ୍ଥା ହେଇଛି। ଆମମାନେ ସମସ୍ତେ ଜାଣିଛୁ ଯେ 2 ବର୍ଷ ତଳେ ବି ଏମିତିଆ ଗୋଟେ ଘଟଣା ହେଇଥିଲା, ପୁନରାବୃତ୍ତି ହେଇଛି ମୁଁ କହିବି। ଆଉ ବର୍ତ୍ତମାନ ସମସ୍ତଙ୍କର ଦାୟିତ୍ୱ, ସାମୂହିକ ଦାୟିତ୍ୱ ଯେ ଯେତେ ବି ଓପନ୍ ଡ୍ରେନ୍ ସବୁ ବନ୍ଦ କରାଯିବ ଆଉ କାଲିଠୁ ଏ ଦିଗରେ କାମ ଆରମ୍ଭ କରାଯିବ।
ମ୍ୟାଡ଼ାମ, କର୍ପୋରେସନ ବୈଠକରେ ଆପଣ ଅସନ୍ତୋଷ ବ୍ୟକ୍ତ କରିଥିଲେ ଏ ଡ୍ରେନ୍ ଇଏକୁ ନେଇ।
3 ଦିନ ତଳେ ମେୟର ମହାଶୟ ଆଉ କମିଶନର ଆଉ ବିସିବିଡିଓ ସାଙ୍ଗରେ ବି ବସିଥିଲୁ ଯେ ଯୋଉ ବର୍ଷା ଆସୁଛି, ବର୍ଷା ସମୟ ଲଙ୍ଗ ଟର୍ମ ମେଜର୍ସ କ'ଣ ହବ, ସର୍ଟ ଟର୍ମ ମେଜର୍ସ କ'ଣ ହବ, କୌଣସି ଜାଗାରେ ଯେମିତି ଫ୍ଲଡିଂ ନ ହୁଏ। ସେ 12ଟା ଜାଗାରେ କହିଛନ୍ତି ଫ୍ଲଡିଂ ହୁଏ, ବିଭିନ୍ନ ଜାଗାରେ ଫ୍ଲଡିଂ ହୁଏ ଆଉ ତାର ଆକ୍ସନ ପ୍ଲାନ୍ ବି ତିଆରି କରିଛନ୍ତି। ଆଉ ଆମେ ବିସ୍ତୃତ ଭାବରେ ପରଦିନ ଆଲୋଚନା ବି କରିଛୁ, ବିଏମସି ଅଫିସରେ ମୁଁ ଆଲୋଚନା କରିଛି। ଆଉ long term measures, short term measures କେମିତି ନିଆଯିବ ଏ ଦିଗରେ ଆଲୋଚନା ହେଇଛି, କାମ ଆରମ୍ଭ ହେଇଛି। ଆଉ କିନ୍ତୁ ଆଜି ଯେ ଘଟଣା ହେଲା, ଏଟା ଓପନ୍ ଡ୍ରେନ୍ କଥା। ଯୋଉ ଯୋଉ ଜାଗାରେ ଡ୍ରେନ୍ ଅଛି ଆଉ ଓପନ୍ ଅଛି, ସେଟା ବନ୍ଦ କରିବାର ଅଛି। ଏଟା ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ କହିଲେ ଆଉ ଏ ଦିଗରେ କାଲିଠୁ କାମ ଆରମ୍ଭ ହେବ। ମୁଁ ଆଶ୍ୱାସନ ଦଉଛି, ପ୍ରତିଶ୍ରୁତି ଦଉଛି। ଏଠିକାର ସାଂସଦ ହିସାବରେ ଏଇଟା ମୋର ଦାୟିତ୍ୱ, ମୋର କର୍ତ୍ତବ୍ୟ। ମେୟର ମହାଶୟ ଆଉ କମିଶନର ସାଙ୍ଗରେ ଆଲୋଚନା କରିକି କାମ ଆରମ୍ଭ।